ମଉସା, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ଆପଣ ପାଉଛନ୍ତି?
ପରିଶ୍ରମର ଆଜ୍ଞା ମୂଲ୍ୟ ମିଳୁନି କେବେ ଆଜ୍ଞା, ବହୁତ କଷ୍ଟ ପଡ଼ୁଛି। ଆମର ମାନେ ପରମ୍ପରା ବୃତ୍ତି ହେଲା, ଏ ବୃତ୍ତିରୁ ଆମ ବାପା ଦେବ 53 ବର୍ଷରୁ ଏ କାମ କରୁଛନ୍ତି ଯେ ଆମେ ପାଠ କିଛି ପଢ଼ିନୁ, ତେଣୁକରି କିଛି ମୂର୍ଖ ଲୋକ ବୋଲି ଆମ ବିଜନେସ୍ରେ ଆମେ।
ଆପଣ ନିଜକୁ ମୂର୍ଖ କୁହନ୍ତୁନି, କାହିଁକିନା ଆପଣ ମାନେ କାମ ଶିଖିଛନ୍ତି ବୋଲି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ, ଆପଣ କାରୁକାର୍ଯ୍ୟ ବହୁତ ଭଲ କରିପାରୁଛନ୍ତି ଆପଣ।
ଶୁଣ, କରିବା ପାଇଁ ତ ଆଜ୍ଞା ଭଗବାନ ବୁଦ୍ଧି ଦେଇଛନ୍ତି।
ଜ୍ଞାନ ଅଛି ବୋଲି ଆପଣ ମାନେ ଭଲ କାମ କରୁଛନ୍ତି।
ବୁଝିଲେ?
କେବେ ଆପଣ ନିଜକୁ ମୂର୍ଖ ବୋଲି କହିବେନି।
ନାଇଁ, ଯାହା ବି ହେଲେ ଆଜ୍ଞା ଆମେ ଗୋଟେ ବସ୍ରେ ଗଲା ଆସିକି ଗୋଟେ ଲୋକକୁ ପଚାରିବାକୁ ପଡ଼ୁଛି, ମୋ ସେ କୁଆଡ଼େ ଯିବେ, ଏସବୁ ଭୟରେ ବହୁତ ଭୟରେ ଅଛି।
ନା।
ଆମର ଯେତେ ବି ବୁଣାକାର ଭାଇମାନେ ଅଛନ୍ତି, ମାନେ ବହୁତ କଷ୍ଟରେ ଅଛନ୍ତି। ଆଉ ଏବେ କିନ୍ତୁ କିଛି ପରିବର୍ତ୍ତନ ହେଇଛନ୍ତି, କେବଳ ଭଗବାନ ଦ୍ୱାରା ସବୁ ଆଖି ଫିଟିଗଲା କ'ଣ ସବୁଆଡ଼େ ଲୋକ ଯିବା ଆସିବା କରିବାରୁ ବହୁତ ଭଲରେ ବି କିଛି ଲୋକ ଅଛନ୍ତି। ଆଉ କର୍ମ ନ କଲେ ଆଜ୍ଞା ପେଟ ପୋଷି ହେବନି। ଆଉ ଆମ କର୍ମ ହେଲା ଆଜ୍ଞା 12 ଘଣ୍ଟା କର୍ମ କରିବାକୁ ପଡ଼ିବ। 12 ଘଣ୍ଟାରୁ କମ୍ କର୍ମ ନ କଲେ ପେଟ ପୋଷି ପାରିବ ନାହିଁ। ଗୋଟେ ଫ୍ୟାମିଲିରେ 4-5 ଜଣ କାମ କରିବାକୁ ପଡ଼ିବ, ଜଣେ ବି ନୁହଁ। ଏ ଧର ସୂତାଟା ସରିଗଲା, ଏ ପୁଅ ଜୀବନ ଅଲଗା ଆଣିବୁ। ଏସବୁ ଆଜ୍ଞା ସମସ୍ତେ ପରିବାର ଲାଗିଲେ ଯାଇକି ପେଟ ପୋଷି ପାରିବ।
ଶୀତୁଆ ସନ୍ଧ୍ୟାରେ ନିଆରା ଢଙ୍ଗରେ ଶାଢ଼ୀ ତିଆରି କରୁଛନ୍ତି କଟକ ବାଲିଯାତ୍ରାରେ ଏକ ଭାଇ। ଆମେ ତାଙ୍କୁ ଦେଖିଲୁ ସନ୍ଧ୍ୟା ସମୟରୁ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଶାଢ଼ୀ ବୁଣୁଛନ୍ତି, ତିଆରି କରୁଛନ୍ତି। ଆମେ ଏନେଇ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ କେମିତି ଏତେ ସୁନ୍ଦର ଭାବରେ ଶାଢ଼ୀ ସବୁ ବୁଣୁଛନ୍ତି, ତିଆରି କରୁଛନ୍ତି?
ଆଜ୍ଞା, ତାର ଡିଜାଇନ୍ ଅଛି, ଡିଜାଇନ୍ ନେଇକି ବୁଣା ହେଉଛି, ବାହାରୁଛି ଡିଜାଇନ୍, ଭଲ ଭଲ ଡିଜାଇନ୍ ବାହାରୁଛି।
କେମିତି ଇଚ୍ଛା ପ୍ରକାଶ କଲେ ଯେ କଟକ ବାଲିଯାତ୍ରାକୁ ମୁଁ ଆସିବି ନିଆରା ଢଙ୍ଗରେ, ସମସ୍ତଙ୍କ ଆଗରେ ବହୁତ ମାନେ ଲୋକମାନେ ଏକାଠି ହେଇ ଆପଣଙ୍କର ଏଇ କାମକୁ ଦେଖୁଛନ୍ତି, ତ କେତେ ଖୁସି, କେତେ ଆତ୍ମସନ୍ତୋଷ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଲ ଲାଗୁଛି ଆମକୁ। ତ ଏଠି ଗଭର୍ଣ୍ଣମେଣ୍ଟ ଇଏ ଦେଇଛି ଆମକୁ ପ୍ରୋଗ୍ରାମ୍ କରିବାକୁ, ଆମେ ତାଙ୍କ ଇଏରେ ଆସିଛୁ, ଜିନିଷ ଏମିତି ବାହାରୁଛି ବୋଲି ଦେଖେଇବାକୁ ଆଉ।
କେମିତି ବିଭିନ୍ନ ଡିଜାଇନର ଆପଣ ଶାଢ଼ୀ ସବୁ ତିଆରି କରୁଛନ୍ତି, ରଙ୍ଗ ସବୁ ମିଶାଉଛନ୍ତି ଆପଣ?
ହଁ, ଡିଜାଇନ୍ ତାର ଅଲଗା ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ଡିଜାଇନ୍ ତିଆରି ହେଇକି ଆସିକି ବୁଣା ହେଉଛି ସବୁ, ବିଭିନ୍ନ ପ୍ରକାର ଡିଜାଇନ୍ ଭଳି ଭେରାଇଟି ସବୁ ବାହାରୁଛି।
ଆଚ୍ଛା, କେମିତି ଆପଣ କାରୁକାର୍ଯ୍ୟ ସବୁ ଶିଖିଲେ?
ଏଇଟା ଆମର ଆଗରୁ ପୂର୍ବ ସ୍ଥାନରୁ ଅଛି ସବୁ, ଆମ ବାପା ହେରିକା ସବୁ କରୁଥିଲେ, ତାଙ୍କଠୁ ଦେଖିକି ଆମେ ସବୁ ଶିଖିକି କରୁଛୁ ଆଉ।
କାହିଁକିନା ଆଜିକାଲି ଦୁନିଆରେ ଯୁବପିଢ଼ିମାନେ ବେଶୀ ଆକୃଷ୍ଟ ହେଉନାହାନ୍ତି, ସେମାନେ ଅଲଗା କାମ କରୁଛନ୍ତି, କିନ୍ତୁ ଆପଣ ନିଜେ ମାନେ ଆପଣଙ୍କ ଟିମ୍ ସହିତ କାମ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ନାଇଁ ଆମେ ଏଇ କାମକୁ ଆଗକୁ ଆମେ ନେଇକି ଯାଇପାରିବା।
ନାଇଁ, ଏ ଜିନିଷ ବର୍ତ୍ତମାନ ତ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଗଲାଣି। ଆଉ ପୁରୁଣା ଯିଏ ଯେମିତି ଯାହା କରୁଥିଲେ, ବର୍ତ୍ତମାନ ଆକୁ ମଜୁରୀ ପୋଷଉନି। ଖାଲି ଆମର ଗୋଟେ ବୃତ୍ତି ବୋଲି ଆମେ ଆକୁ କରିକି ଚାଲିଛୁ। ମାନେ ଜିନିଷଟା 2 ଦିନ 3 ଦିନ ଲାଗୁଛି ଗୋଟେ ବାହାରିବାକୁ, 600-700 ଟଙ୍କା ମଜୁରୀ, ଏଥିରେ ଆମେ କେମିତି ଚଳିବୁ? ଏମିତି ଇଏ କରିକି ଆଡ଼ଜଷ୍ଟ କରିକି ଚଳିକି ଚଲେଇଛୁ, ଆଉ କ'ଣ କରିବା? କାହିଁକିନା ଜିନିଷଟା ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଯାଉଛି ନା।
କେମିତି ଭାଇ ଆପଣ ପରିବାର ପୋଷୁଛନ୍ତି? ଆଜି ବିକ୍ରି ହେଲା, କାଲି ବିକ୍ରି ନ ହେଲା, କେମିତି ଆପଣ ମାନେ ଦାୟିତ୍ୱର ସହିତ ଆପଣ ଆଗକୁ ଆସୁଛନ୍ତି ପରିବାର?
ଆଜ୍ଞା, ଏମିତି ସବୁ ବେପାର ତ ଚାଲିଛି। ଯେତିକି ଆମର ବୁଣା ହେଉଛି, ଆମେ ପୁଣି ମହାଜନ ଅଛନ୍ତି, ଆମେ ତାଙ୍କୁ ବୁଣିକି ଦେଲେ ସେ ଆମକୁ ମଜୁରୀଟା ଦେଲେ ଆମେ ଚଳୁଛୁ, ଆଉ କ'ଣ।
ଆଚ୍ଛା ଭାଇ, ଆପଣ କେମିତି ମାନେ କାମ ସବୁ ଦେଖୁଛନ୍ତି, କାମ ସବୁ ମାନେ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା ଦେଖିକି, ଯେହେତୁ ଗୋଟେ ବହୁତ ପୂର୍ବପୁରୁଷର ଜିନିଷ ଇଏ। ଆଜିକାଲି ବର୍ତ୍ତମାନ ଏ ଜିନିଷ ଭାଇ ଛପିବାକୁ ଲାଗିଲାଣି, କିନ୍ତୁ ଯେଉଁମାନେ ଆଗରୁ କରିଚାଲୁଥିଲେ ସେମାନେ ତ ତାଙ୍କ ନିଜ ବୃତ୍ତିଟା ସେମାନେ ବୁଡ଼ିବାକୁ ଚାହୁଁନାହାନ୍ତି, ତାଙ୍କ ବୃତ୍ତିଟାକୁ ଭାଇ ସେମାନେ କରିଚାଲୁଛନ୍ତି। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି ଏ ବାଲିଯାତ୍ରାରେ ଆସିକି ବହୁତ ମା ଭଉଣୀମାନେ ଆସିକି ନେଉଛନ୍ତି, ବହୁତ ସାର୍ ମ୍ୟାଡ଼ାମ୍ ମାନେ ବି ଆସୁଛନ୍ତି, ବହୁତ ମିଡ଼ିଆ ଭାଇମାନେ ବି ଆସିକି ବାଇଟ୍ ନେଉଛନ୍ତି, ଦେଖି ଭାଇ ବହୁତ ଖୁସି ଲାଗୁଛି।
ଯେତେବେଳେ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଆପଣଙ୍କର ଏଇ କାରୁକାର୍ଯ୍ୟ ଦେଖୁଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଭାଇ, ଯେ ଦେଖିକି ଭାଇ ଆମ ଘର ହେଉଛି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକରେ, କିନ୍ତୁ ଅଲଗା ଅଲଗା ରାଜ୍ୟରୁ ବହୁତ ଭାଇମାନେ ଆସୁଛନ୍ତି, ବହୁତ ନନ୍ ଓଡ଼ିଆ ଭାଇମାନେ ବି ଆସୁଛନ୍ତି, ଦେଖିକି ଭାଇ ତାଙ୍କୁ ବହୁତ ଖୁସି ଲାଗୁଛି।
ଆପଣ ଭାଇ କେମିତି ପ୍ରୋତ୍ସାହନ ଦେଉଛନ୍ତି, କେମିତି ଆପଣଙ୍କର ପୁଅ ଝିଅମାନଙ୍କୁ କେମିତି ଆଗକୁ ନେଇକି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବି ଆପଣଙ୍କ କାମରେ ମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ?
ଆଉ ସେମାନେ ବହୁତ ସାହାଯ୍ୟର ହାତ ବଢ଼ାଉଛନ୍ତି, ଯେହେତୁ ଆମେ ସେ ଜିନିଷର ଆମ ବୃତ୍ତିଟାକୁ ଆମେ ଧରିଛୁ, ଆମ ଛୁଆମାନେ ବି ଆମକୁ ବହୁତ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆଗକୁ ବି ବଢ଼ିବେ ବୋଲି ସେମାନେ ବି କଥା ଦେଉଛନ୍ତି, ନାଇଁ ଆମ ବୃତ୍ତିଟାକୁ ଆମେ ଜଗି ରଖିକି ଚଳେଇବୁ ବୋଲି।
ଆଚ୍ଛା ଭାଇ, ବେଳେବେଳେ ଲାଭ ହେଉଛି, ବେଳେବେଳେ ଲସ୍ ହେଉଥିବ, ତ କେମିତି ଆପଣ ପରିବାର ଦାୟିତ୍ୱ ନେଉଛନ୍ତି, ରିସ୍କ ଲାଗୁନି?
ତେବେ ରିସ୍କ ତ ଲାଗୁଛି, ମାନେ ହିସାବ କରିବାକୁ ଗଲେ ଲାଭ ତ ଭାଇ କିଛି ନାହିଁ। ଯେହେତୁ ଗୋଟେ ମଜୁରୀ ଆମେ 4-5 ଘଣ୍ଟା କାମ କଲେ ଆମକୁ ଭାଇ 700 ଟଙ୍କା ମାନେ ମଜୁରୀ ବାହାରେ ମିଳୁଛି। ଆମେ ଗୋଟେ ଗୋଟେ ଲୁଗା ବୁଣିବାକୁ ଗଲେ 3 ଦିନ 4 ଦିନ ଲାଗୁଛି। ମାନେ ହିସାବ କଲେ ଭାଇ ଲାଭ ତ କିଛି ଉଠୁନି। ଯେହେତୁ ଆମ ବୃତ୍ତିଟାକୁ ଆମେ ଆପଣେଇ ନେଇଛୁ, ସେ ବୃତ୍ତିକି ଅନେଇକି ଭାଇ ଆମେ ଚଳିବାକୁ ବାଧ୍ୟ ହେଉଛୁ।
ଆଚ୍ଛା ଭାଇ, ସରକାର କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି?
ନା, ସେମିତି ସରକାର କିଛି ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସେମାନେ ଏମିତି କିଛି ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ଆଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମିତି କିଛି ସାହାଯ୍ୟର ହାତ ବଢ଼େଇ ନାହାନ୍ତି।
ଭାଇ, ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ଲୋକମାନେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନେ କେମିତି ଆପଣଙ୍କ ପାଖକୁ ଆସିବେ, ସବୁ ମାନେ କିଣାକିଣି କରିବେ ଶାଢ଼ୀ ସବୁ?
ସେମାନେ ଆସୁଛନ୍ତି, ଦେଖୁଛନ୍ତି ଜିନିଷ ଏମିତି ତିଆରି ହେଉଛି, ଏଇ ଜିନିଷଟା ତାଙ୍କୁ ଭଲ ଲାଗୁଛି, ହଁ ଜିନିଷଟା ଏମିତି ତିଆରି ହେଉଛି। ସେ ଆଗରୁ ଦେଖୁନଥିଲେ ଜିନିଷଟା, ଖାଲି ଆଉଥିଲେ ଲୁଗା କିଣିକି ନେଇଯାଉଥିଲେ। ଏଇଟା ପୁରା ପର୍ଟିକୁଲାର ଦେଖିଲେ ସେ ଜିନିଷଟା ଏମିତି ତିଆରି ହେଉଛି।
ଆଚ୍ଛା, କେଉଁ ମାନେ ଜିନିଷ ସବୁ କେଉଁଠୁ କେଉଁଠୁ ଆସୁଛି?
ଜିନିଷ ବାହାର ଦେଶରୁ ସବୁ ଆଉଛି। ଆଉ ଏଇଟା ଆମର ଆଡ଼ୁ ବରଗଡ଼ ଆଡ଼ୁ ଆଉଛି।
କଞ୍ଚାମାଲ ଆପଣ କେଉଁଠୁ ଆଣୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭାଇ ଜଣକ କିଭଳି ଶାଢ଼ୀ ତିଆରି କରୁଛନ୍ତି। ଆମ ପାଖରେ ଜଣେ ମଉସା ଅଛନ୍ତି, ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସୂତା ବୁଣୁଛନ୍ତି। ଏନେଇ ଆମେ କଥାରେ କରିବା। ମଉସା, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲରେ ରହୁଛୁ।
ମଉସା, ବାଲିଯାତ୍ରା କେମିତି ଲାଗୁଛି? ଆପଣ ଆସିଛନ୍ତି, ଶାଢ଼ୀ ତିଆରି କରୁଛନ୍ତି, ଏପଟେ ସୂତା ବୁଣୁଛନ୍ତି ଆପଣ।
ହଁ ଆଜ୍ଞା, ସୂତା ସବୁ ଆଣିକି ତିଆରି ହେଉଛି, ତାକୁ ସବୁ ପ୍ରକାର କଲର୍ ହେଉଛି। କଲର୍ ହେଇକି ଆସିକି ତାପରେ ସବୁ ମାନେ ଲୋକ ଅଛନ୍ତି କାମ କରୁଛନ୍ତି। ଆମେ ସବୁ କିଛି ବୁଣାବୁଣି କରୁଛୁ, ନିଜେ ବି କଲର୍ କରୁଛୁ, ନିଜେ ବି ସବୁ ଡିଜାଇନ୍ ବି ତିଆରି କରୁଛୁ।
ଆଚ୍ଛା ମଉସା, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ଆପଣ ପାଉଛନ୍ତି?
ପରିଶ୍ରମର ଆଜ୍ଞା ମୂଲ୍ୟ ମିଳୁନି କେବେ ଆଜ୍ଞା, ବହୁତ କଷ୍ଟ ପଡ଼ୁଛି। ଆମର ମାନେ ପରମ୍ପରା ବୃତ୍ତି ହେଲା, ଏ ବୃତ୍ତିରୁ ଆମ ବୋପା ଦେବା 53 ପୁରୁଷରୁ ଏ କାମ କରୁଛନ୍ତି। ଯେ ଆମେ ପାଠ ପାଠ କିଛି ପଢ଼ିନୁ, ତେଣୁକରି କିଛି ମୂର୍ଖ ଲୋକ ବୋଲି ଆମ ବିଜନେସ୍ରେ ଆମେ।
ଆପଣ ନିଜକୁ ମୂର୍ଖ କୁହନ୍ତୁନି, କାହିଁକିନା ଆପଣ ମାନେ କାମ ଶିଖିଛନ୍ତି ବୋଲି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ, ଆପଣ କାରୁକାର୍ଯ୍ୟ ବହୁତ ଭଲ କରିପାରୁଛନ୍ତି ଆପଣ।
ଶୁଣ, କରିବା ପାଇଁ ତ ଆଜ୍ଞା ଭଗବାନ ବୁଦ୍ଧି ଦେଇଛନ୍ତି।
ଜ୍ଞାନ ଅଛି ବୋଲି ଆପଣ ମାନେ ଭଲ କାମ କରୁଛନ୍ତି।
ବୁଝିଲେ?
କେବେ ଆପଣ ନିଜକୁ ମୂର୍ଖ ବୋଲି କହିବେନି।
ନାଇଁ, ଯାହା ବି ହେଲେ ଆଜ୍ଞା ଆମେ ଗୋଟେ ବସ୍ରେ ଗଲା ଆସିକି ଗୋଟେ ଲୋକକୁ ପଚାରିବାକୁ ପଡ଼ୁଛି, ମୁଁ ସେ ଯିବେ।
ନା।
ଏସବୁ ବହୁତ ପ୍ରକାର ଅଛି। ଆମର ଯେତେ ବି ବୁଣାକାର ଭାଇମାନେ ଅଛନ୍ତି, ମାନେ ବହୁତ କଷ୍ଟରେ ଅଛନ୍ତି। ଆଉ ଏବେ କିନ୍ତୁ କିଛି ପରିବର୍ତ୍ତନ ହେଇଛନ୍ତି। କେବଳ ଭଗବାନ ଦୟାରୁ ସବୁ ଆଖି ଫିଟିଗଲା କ'ଣ ସବୁଆଡ଼େ ଲୋକ ଯିବା ଆସିବା କରିବାରୁ ବହୁତ ଭଲରେ ବି କିଛି ଲୋକ ଅଛନ୍ତି। ଆଉ କର୍ମ ନ କଲେ ଆଜ୍ଞା ପେଟ ପୋଷି ହେବନି। ଆଉ ଆମ କର୍ମ ହେଲା ଆଜ୍ଞା 12 ଘଣ୍ଟା କର୍ମ କରିବାକୁ ପଡ଼ିବ। 12 ଘଣ୍ଟାରୁ କମ୍ କର୍ମ ନ କଲେ ପେଟ ପୋଷି ପାରିବ ନାହିଁ। ଗୋଟେ ଫ୍ୟାମିଲିରେ 4-5 ଜଣ କାମ କରିବାକୁ ପଡ଼ିବ, ଜଣେ ବି ନୁହଁ। ଏ ଧର ସୂତାଟା ସରିଗଲା, ଏ ପୁଅ ଜୀବନ ଅଲଗା ଆଣିବୁ। ଏସବୁ ଆଜ୍ଞା ସମସ୍ତେ ପରିବାର ଲାଗିଲେ ଯାଇକି ପେଟ ପୋଷି ପାରିବ।
ଆପଣ କେମିତି ଶିଖିଲେ କାମ, କେମିତି ଶିଖିଲେ? ଆପଣଙ୍କର ଟିମ୍ର ମେମ୍ବର ମାନେ କେମିତି ସାହାଯ୍ୟ ସହଯୋଗ କରୁଛନ୍ତି ଆପଣଙ୍କୁ?
ଆମର ଟିମ୍ ବୋଲେ ପିଲାବେଳେ ଆମେ ଆଗ ଖାଲି ମାଗଣା କାମ ଯାଇ କରିଛୁ, ଗୋଟିଏ ପଇସା ନାହିଁ। କେମିତି କାମ କରିବାକୁ ଲୋକ ବି ଆମକୁ ଶିଖେଇ ଦିଅନ୍ତି ନା ସେତେବେଳେ ହେଲା। ତାପରେ କିଛି ବୁଦ୍ଧି ସୁଧି ଲୋକ କେମିତି କାମ କରୁଛନ୍ତି ଦେଖି ଦେଖି ଆମର କିଛି ଏକ୍ସପିରିଏନ୍ସ ହେଲା। ଏକ୍ସପିରିଏନ୍ସ ହେଲା ପରେ ଆମକୁ ଆସ୍ତେ ଆସ୍ତେ ବୁଣାବୁଣି କଲୁ ହେଲା। ଆଉ ହେଇକି ତାପରେ ଏବେ ଭଗବାନ ଦୟାରୁ ସବୁ ବାଟ ବି ଭଗବାନ ଆଖି ଦେଇଛନ୍ତି, ସବୁ ଆଖି ଫିଟିଗଲାଣି, ଆମେ ସବୁଆଡ଼େ ବି ଯାଇପାରୁଛୁ ଆଜ୍ଞା।
କେମିତି ଆପଣ ପରିବାର ପୋଷନ୍ତି? ଆଜି ବିକ୍ରି ହେଲା, କାଲି ବିକ୍ରି ନ ହେଲା?
ନାଇଁ, ବିକ୍ରିଟା ଆଜ୍ଞା ଅଳ୍ପ ବହୁତ ସଦାବେଳେ ହେଉଛି ଆଜ୍ଞା। ବିକ୍ରି ହେଉନି ବୋଲି କାହିଁ ନାହିଁ କରିବା, ବିକ୍ରି ହେଉଛି। କେବଳ ପ୍ରିଣ୍ଟେଡ଼ ଜିନିଷ ଯେଉଁ ବାହାରିଗଲା, ଆମ ହ୍ୟାଣ୍ଡଲୁମ୍ ଟିକେ ଦବି ଯାଇଛି।
କାହିଁକିନା ଅନଲାଇନରେ ପ୍ରାୟ ସମସ୍ତେ କିଣାକିଣି କରୁଛନ୍ତି, ଅଫଲାଇନ୍ ଆଉ ନାହିଁ, ଦୋକାନ କେହି ଆସୁନାହାନ୍ତି କି କିଣୁନାହାନ୍ତି।
ଶୁଣ, ଅନଲାଇନ୍ରେ ବେପାର ବି ଆମର ଏଇ ହ୍ୟାଣ୍ଡଲୁମ୍ ବେପାର ହେଉଛି। ଆଉ ବହୁତ ଜାଗାରେ ବି ହ୍ୟାଣ୍ଡଲୁମ୍ ମାନେ ଅନଲାଇନ୍ରେ ହେଉଛି। ଯେ ଅନଲାଇନ୍ ସବୁ ଲୋକ କରିପାରିବେନି, ଯିଏ ପାଠ ନ ପଢ଼ିଥିବ କରିପାରିବ କି? ଆମର ପରମ୍ପରା ହେଉଛି ଏଇ ବୃତ୍ତି ପରା, ମାନେ ତାଙ୍କ ବୋପା ଜେଜେମା 53 ପୁରୁଷ ସବୁ ଏଇ କର୍ମ କରିଯାଉଛନ୍ତି ହେଲା। ମାନେ ଆହୁରି ପରିଶ୍ରମ ସେମାନେ କରୁଥିଲେ ସେତେବେଳେ ବି ଖାଇବାକୁ ସେମାନେ ବି ପାଉନଥିଲେ ହେଲା। ଏବେ ସବୁ ଏମିତି ଡୁଙ୍ଗି ଥିଲା, ହାତରେ ଫୋପାଡ଼ୁଥିଲେ, 2 ଜଣ ଲୋକ ଲୁଗା ବୁଣୁଥିଲେ, ଏକର ଜଣ ମାନେ ଲୁଙ୍ଗି ଫୋପାଡ଼ିବ, ସେକରୁ ଜଣେ ଫୋପାଡ଼ିବ। ଏବେ ଓନ୍ଲି ଜଣିଏ ଲୋକ ବର୍ତ୍ତମାନ କାମ କରୁଛି।
ଯେତେବେଳେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ମଉସା ଆପଣ କେମିତି ତିଆରି କରୁଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି କରୁଛନ୍ତି, କ'ଣ କୁହନ୍ତି ଆପଣଙ୍କୁ?
ସେମିତି ଭଲ କହୁଛନ୍ତି, କେତେ ପରିଶ୍ରମ ସେମାନେ କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, କେତେ ପରିଶ୍ରମ ସେମାନେ କରୁଛନ୍ତି।
ଯେତେବେଳେ ମୂଲଚାଲ କରନ୍ତି ଆପଣଙ୍କ ସାଙ୍ଗରେ କଷ୍ଟ ଲାଗେନି ଆପଣଙ୍କର ପରିଶ୍ରମଟା?
ମାନେ କଷ୍ଟ ତ ଲାଗୁଛି, ମାନେ ଆମେ କ'ଣ କରିବାକୁ ପଡ଼ିବ ଆଜ୍ଞା, 100 ଟଙ୍କା ଜିନିଷଟାକୁ ଆମେ 110 ଟଙ୍କା କହିବୁ। ଆମେ ଦେଖିଲୁ 102 ଟଙ୍କା କି 103 ଟଙ୍କା ହେଲା ଆମେ ବିକିବାର ଅଛି। ଏଇଆ ହେଉଛି ବିଜନେସ୍ ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ ମଉସା, ଏମିତି ଆପଣଙ୍କର କାମକୁ ଆଗକୁ ଚାଲନ୍ତୁ, ମାନେ ବୃତ୍ତିକୁ ନେଇକି ଚାଲନ୍ତୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଆଜ୍ଞା।
ଭାଇ, ଦର୍ଶକମାନଙ୍କୁ କ'ଣ କହିବେ? ଏତେ ସୁନ୍ଦର ଭାବରେ ଯେଉଁ ଆପଣ ଆୟୋଜନ କରୁଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ତ କେମିତି ଆପଣଙ୍କ ପାଖକୁ ଆସିବେ, ସବୁ କିଣାକିଣି କରିବେ?
ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କ ମନୋନୀତ ଯେଉଁଟା ହେଉଛି ସେ ବୁଝୁଛନ୍ତି, ପଚାରୁଛନ୍ତି, କିଏ ନେଉଛନ୍ତି, କିଏ ବୁଝିକି ଯାଉଛନ୍ତି ଏଠି। ଏଇଟା ଆମକୁ ଖୁସି ଲାଗୁଛି। ଆଉ
ପରିଶ୍ରମର ମୂଲ୍ୟ ଆପଣ ପାଉଛନ୍ତି?
ପରିଶ୍ରମର ମୂଲ୍ୟ ଆମକୁ କେହି ଦେଉନାହାନ୍ତି ଆଜ୍ଞା, ଆମ ପରିଶ୍ରମ ମୂଲ୍ୟ କେହି ଦେଇପାରିବେନି।
ଯେତେବେଳେ ମୂଲଚାଲ କରୁଛନ୍ତି, ଲୋକମାନେ ଆସୁଛନ୍ତି, କଷ୍ଟ ତ ଲାଗୁଥିବ?
ହଁ, ମୂଲଚାଲ କରୁଛନ୍ତି, ଆମକୁ ରେଟ୍ ପୋଷେଇଲେ ଆମେ ଦେଉଛୁ, ନହେଲେ ନାହିଁ ନ ଦେଉଛୁ, ସିଏ ଫେରିକି ଯାଉଛନ୍ତି ହେରି। ମାନେ ଜିନିଷଟା 5 ଟଙ୍କା ଜିନିଷଟା 3 ଟଙ୍କା କହିଲେ କିଏ ଦେବ? ତାପରେ ଆମକୁ ତ ପୋଷଉନି ବର୍ତ୍ତମାନ, ଯେତିକି ଇଏ ହେଉଛି ଆମ ମେଟେରିଆଲ ଆମକୁ ପାଉନି।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।